ଇଏ ହେଉଛି ହର୍ଲିକ୍ସ ଗାଁର ବିନ୍ଦି। ଛୋଟବେଳୁ ହିଁ ମା ଚାଲି ଯାଇଛନ୍ତି ଆଉ ୟାର ବାପା ହେଉଛନ୍ତି ସବୁକିଛି, ଆଉ ଏ ଗାଁ ହେଉଛି ତାର ପରିବାର।
ଆରେ, ତମମାନେ ମତେ ନ ଡାକି ଖେଳୁଛ? ଉଠ ଉଠ, ମୁଁ ବି ଖେଳିବି। ଆରେ ଗୁନଗୁନ ଦିଦି, ତୁମେ ଏତେ ବାଟ ଯିବ କ୍ଷୀର ଦେବା ପାଇଁ? ମତେ ଦିଅ, ମୁଁ ଦେଇ ଦଉଛି।
Are you mad or what? ରାସ୍ତା ମଝିକୁ ପଳେଇ ଆସୁଛ।
ତମେ ଅନ୍ଧୁଣୀ କି?
ଅନ୍ଧୁଣୀ ମୁଁ ନୁହଁ, ଅନ୍ଧ ତମେ। ମୋର ଏତେ ସାରା କ୍ଷୀର ଢାଳି ହେଇଗଲା, ଏତେ କ୍ଷତି ହେଇଗଲା।
କେତେ ଟଙ୍କାର କ୍ଷୀର ନଷ୍ଟ ହେଇଛି?
ସବୁ ଜିନିଷର ମୂଲ୍ୟକୁ ପଇସାରେ ମାପି ହୁଏନି। ତମ ପାଖରେ ହୃଦୟ ହିଁ ନାହିଁ, ତମେ କଣ ବୁଝିବ? ବାପା, ମୋ ବାପାଙ୍କର କଣ ହେଇଛି ଡକ୍ଟର?
ତମ ବାପାଙ୍କ ଦେହ ଜମା ବି ଭଲ ନାହିଁ, ସୋ ଟ୍ରିଟମେଣ୍ଟ ହେବା ପାଇଁ ବହୁତ ଟଙ୍କା ଦରକାର।
ବାପା, ତମର କିଛି ହବନି। ମୁଁ ତମ ପାଇଁ ଭୁବନେଶ୍ୱର ଯିବି। ଭୁବନେଶ୍ୱରରେ ବହୁତ ସାରା ଟଙ୍କା ଇନକମ କରିବି ଆଉ ତମକୁ ଭଲ କରିଦେବି। ଘରେ କିଏ ଅଛନ୍ତି? ନୂଆ ଚାକରାଣୀ ଖୋଜୁଥିଲେ ପରା। ଦେଖ, କେହି ବି ନାହାନ୍ତି।
ତୁ ସେଇ ବସ୍ତିରେ ରହିଲା ବୋଲି ଉଦ୍ଧତ ଝିଅ ନା?
ଓ ମିଷ୍ଟର, ସେମିତି କହିବନି। ମୁଁ ଏ ଘରର ନୂଆ ଚାକରାଣୀ।
ଆଚ୍ଛା, ତତେ ମୁଁ ଘରୁ ବାହାର କରିକି ହିଁ ରହିବି।
ଆଉ ତମର ମନରେ ଟିକେ ତ ଭଲ ପାଇବା ମୁଁ ତିଆରି କରିକି ହିଁ ରହିବି।
କେବେ ଖଟା, କେବେ ମିଠା, କଣ ବନିପାରିବ ବିଜୁ ଆଉ ବିନ୍ଦୁଙ୍କ ଯୋଡ଼ି? ଜାଣିବାକୁ ଚାହୁଁଥିଲେ ଦେଖନ୍ତୁ ଘୁଷୁରୀକୁ ପାଚିଲା କଦଳୀ, କେବଳ ସନ୍ଧ୍ୟା 7:30ରେ।